Hello, hi, welcome back to my channel. ତ ଆଜି ସକାଳୁ ସକାଳୁ ଭାବିଲି କ'ଣ କି ଟିକେ ମ୍ୟାଗି କରିକି ଖାଇବା। ବଟ୍ ଆଜିକା ମ୍ୟାଗିଟା ଯେଉଁ ଭଳିଆ ହେଇଛି, ଟିକେ ଡିଫରେଣ୍ଟ ହେଇଛି। ମୁଁ ସବୁବେଳେ ସୁପ୍ ବାଲା କରିକି ଖାଏ, ବଟ୍ ଆମ ଧନୁକୁ ପସନ୍ଦ ନୁହଁ ସୁପ୍ ବାଲା। ତ କହିଲା ଆଜି ମାନେ ଶୁଖା ଶୁଖା ବାଲା କରିବା ପାଇଁ। ଦେଖାଉଛି। ତ ଆଜିର ମ୍ୟାଗିଟା ଟିକେ ହେଇଛି କିଛି ଏମିତି, କାରଣ ତାକୁ ଏମିତି ଶୁଖା ଶୁଖା ପସନ୍ଦ। କିନ୍ତୁ କିଛି ବି ହଉ, ଏମିତି ଖାଇବାର ଟେଷ୍ଟ ବି ଅଲଗା। ମୁଁ ବି କାଲି ତ ସେଇଟା କରୁନଥିଲି। 4ଟା ବାଜିଗଲାଣି ଆଉ ବାଡ଼ି ପଟେ ବସା ହେଇଛି। ମୁଁ ତ ବସିଛି, ବଟ୍ ବୋଉ କିଛି କାମ କରୁଛି। ଦେଖାଉଛି ମୁଁ ସେ କ'ଣ କରୁଛି। ବୋଉ ଏଇଠି ପତ୍ର ଉଞ୍ଚୁଛି, ଶୁଖିଲା ପତ୍ର, ଯେଉଁଟାକି ନଡ଼ିଆ ପତ୍ର। କଞ୍ଚି ବାହାର କରିକି ତାପରେ ତାର ପହଁରା ହୁଏ, ଯିଏ ବିକ୍ରି ବି କରନ୍ତି କେଉଁମାନେ। ଭାଇ, ୟା ରେଟ୍ ତ ଏବେ ବହୁତ ହି ଅଧିକ। ନଡ଼ିଆ ତ ମିଳୁନି। ନଡ଼ିଆ ବାଉଙ୍ଗା ମିଳିଲା ବେଳକୁ ମୁଁ ବହୁତ ଆଗ କଞ୍ଚି ଉଞ୍ଚିକି ରଖିଦଉଛି। ଆଉ ମାନେ ନଡ଼ିଆ ଗଛ ଗୋଟେ ଏମିତି ଜିନିଷ, ତାର ସବୁ ଜିନିଷ ୟୁଜ୍ ହବ। ପତ୍ର ଜଳା ବି ହବ, କଞ୍ଚିରେ ପହଁରା ହବ, ନଡ଼ିଆରେ ମାନେ ନଡ଼ିଆ ଖିଆ ହେଉଛି, ପାଣି ପିଆ ହେଉଛି, ମାନେ ନଡ଼ିଆ ଗଛର ସବୁ ଜିନିଷ ୟୁଜ୍ ହେଉଛି କହିବାକୁ ଗଲେ। କେତେ ପୁଟୁଲା ହେଲା ବୋଉ? କଞ୍ଚି କେତେ ବାହାରିଲା? ମା, କଞ୍ଚି ଏତିକି ଭାଇ। କେତେ ପତ୍ର ଦେଖା ହଉଥିଲା, କଞ୍ଚି ବାହାରିଲା ଏତିକି। ଆ ଦେହରେ ଆହୁରି କଞ୍ଚି ମିଶିଲେ ହିଁ ଯାଇକି ପହଁରା ହବ। ଏତିକିରେ ହେଇଯାଉଛି ଛୋଟ ପହଁରା।
ଆଉ ପହଁରା ମୁଠା କଲା ଭଳିଆ ବାନ୍ଧିବୁ ନା ଆଉ କଣ ହାତରେ ଧରିନଥିବ ଏଇନା।
କିନ୍ତୁ ଏଟା ଟିକେ ଷ୍ଟ୍ରଙ୍ଗ କଞ୍ଚି ନୁହଁ ନା, ଟିକେ ନଡ଼ିଆ ଅଛି।
ତୁ ଏଠୁ କାଟିଦେବେ ସରିଲା ଆଉ।
ହଁ।
ବିକ୍ରି ପହଁରା ଗୁଡ଼ା କେତେ ଦିନରେ ବାନ୍ଧୁଛନ୍ତି, ଟିକେ ଟିକେ ବାନ୍ଧୁଛନ୍ତି, ଫଟେଇ ଦଉଛନ୍ତି ଲଗେଇକି।
ଘର ପୁରା ଧୂଆଁ ଧୂଆଁ। ଫ୍ୟାନ୍ଟା ଦେ। ତୁ କାହିଁ ଛୁଇଁଥିଲୁ?
ତୁ ଭାଇ ପକେଇ ଦଉଛୁ।
କଣ ମୁଁ ପକେଇଥିଲି ବା, ତୁ କାହିଁ ତ ଧରୁଥିଲୁ ସେଠି?
କେତେବେଳେ ସାଇକେଲଟା କମ ଦେଇକି ନଉନା।
ଘର ପୁରା ଧୂଆଁ ଧୂଆଁ ହେଇଗଲା। କିନ୍ତୁ ମଶାଙ୍କର ପୁରା ଏଇଟା ଆଣ୍ଟିବାୟୋଟିକ୍ ତାଙ୍କ ପାଇଁ। ନାଇଁ, ଆଣ୍ଟିବାୟୋଟିକ୍ ନୁହଁ, ତାଙ୍କ ପାଇଁ ନୁହଁ, ଆମ ପାଇଁ ଏଇଟା ଆଣ୍ଟିବାୟୋଟିକ୍।